ତୈଳ ଅନିୟମିତତା ଅଭିଯୋଗ ପରେ ହିଞ୍ଜିଳି ଏସାର ଫିଲିଂ ଷ୍ଟେସନକୁ ତଦନ୍ତ କଲା ବୈଧ ମାପବିଜ୍ଞାନ ବିଭାଗ। ପେଟ୍ରୋଲ ମାପ କମ୍ ଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହିଞ୍ଜିଳିକାଟ ନୂଆ ସାରୁରେ ଥିବା ଏସାର ପେଟ୍ରୋଲ ପମ୍ପର ତୈଳ ମାପକୁ ତଦନ୍ତ କରିଛନ୍ତି ବୈଧ ମାପବିଜ୍ଞାନ ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ। ଘଟଣାରୁ ପ୍ରକାଶ ଯେ ଗତ ମଙ୍ଗଳବାର ପୂର୍ବାହ୍ନରେ ତୈଳ ମାପ କମ୍ ଥିବା ନେଇ ସାରୁ ଗ୍ରାମର ଦୁଇ ଜଣ ଯୁବକ ରୁନା ସ୍ୱାଇଁ ଓ କୁନା ସ୍ୱାଇଁ ଉକ୍ତ ପମ୍ପର କର୍ମଚାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। କିନ୍ତୁ ବୁଝାସୁଝା କରିବା ପରେ ମଧ୍ୟ ଉକ୍ତ ଦୁଇ ଯୁବକଙ୍କ ସହ ସାରୁ ଗ୍ରାମର କାଳିଆ ସ୍ୱାଇଁ, ମାଗତି ଦାସ, ବୁଲୁ ରାଉଳ ଅନ୍ୟ 15 ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ, ଭଙ୍ଗାରୁଜା କରିବା ସହ ଏକ ସୁନା ଚେନ୍ ଓ ନଗଦ 4000 ଟଙ୍କା ଛଡ଼ାଇ ନେଇଯାଇଥିବା ପମ୍ପ ମାଲିକଙ୍କ ପୁଅ ସୁମିତ ପାଣିଗ୍ରାହୀ ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି। ତେବେ ରୁନା ସ୍ୱାଇଁ ମଧ୍ୟ ସୁମିତଙ୍କ ନାମରେ ଆକ୍ରମଣ ଓ ମାରପିଟ କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ହିଞ୍ଜିଳି ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତୈଳ ଅନିୟମିତତା ଅଭିଯୋଗ ପରେ ବୈଧ ମାପବିଜ୍ଞାନ ବିଭାଗର ଦୁଇ ଜଣ ବରିଷ୍ଠ ନିରୀକ୍ଷକ ସବିତା ପଣ୍ଡା ଓ ସତ୍ୟଜିତ ବିଶ୍ୱାଳ ଶୁକ୍ରବାର ଅପରାହ୍ନରେ ଏସାର କମ୍ପାନୀର କ୍ଷେତ୍ରୀୟ ପ୍ରବନ୍ଧକ ଶକ୍ତିରାଜ ମହାପାତ୍ରଙ୍କ ଉପସ୍ଥିତିରେ ଉକ୍ତ ପେଟ୍ରୋଲ ପମ୍ପରେ ପହଞ୍ଚି ଚାରୋଟି ନୋଜଲ, ଚାରୋଟି ଡିସପ୍ଲେ ସହିତ ମୋଟ 32 ଲିଟର ପେଟ୍ରୋଲ ଓ 23 ଲିଟର ଡିଜେଲକୁ ଯାଞ୍ଚ କରିଥିଲେ। ଉକ୍ତ ଦୁଇ ଅଧିକାରୀ ସମସ୍ତ ସିଲ୍ ନମ୍ବରକୁ ପରୀକ୍ଷା କରିବା ସହ ତୈଳ ନିର୍ଗମନ ମାପ ଠିକ୍ ଥିବା ନେଇ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏହି ଭାଇରାଲ ଭିଡିଓ ଉଦ୍ଦେଶ୍ୟ ପ୍ରଣୋଦିତ ପମ୍ପକୁ ବଦନାମ କରିବା ପାଇଁ କିଛି ଖଳ ପ୍ରକୃତିର ଲୋକଙ୍କ ଚକ୍ରାନ୍ତ ଥିଲା ବୋଲି ଏସାର ଫିଲିଂ ଷ୍ଟେସନ ମାଲିକ ସନ୍ତୋଷ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। Bureau report, Isha news Odia.